ସରକାରଙ୍କ ସଟ୍ଡାଉନ୍ ଘୋଷଣା ପରେ ମଧ୍ୟ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ମୟୂରଭଞ୍ଜ ଜିଲ୍ଲା ପାଇକସାହି ଗାଁରେ ଶ୍ରୀ ଚୈତନ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସରକାରଙ୍କ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାର ଏକ୍ସକ୍ଲୁସିଭ ଭିଡିଓ ନ୍ୟୁଜ୍ 8 ହାତରେ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟ। ପ୍ରଧାନଶିକ୍ଷକ ରାମହରି ପରମାଣିକ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଡାକି କରୋନା କଟକଣାକୁ ବେଖାତିର କରି ପାଠ ପଢ଼ାଉଛନ୍ତି।
ଆମର ଏଇ ପରୀକ୍ଷାଟା ରହିଯାଇଥିଲା ତ। ହଁ, ନୋଟିସ୍ ଆସିଛି। କଥା ହେଉଛି ରହିଯାଇଥିଲା ବୋର୍ଡ ବର୍ତ୍ତମାନ ମାର୍କ ମାଗୁ ନା, ଆଗରୁ ନୋଟିସ୍।
ରହିଯାଇଥିଲା। ଆଜି କୁହନ୍ତୁ।
ନା, ପରମିସନ୍
ଯେତେବେଳେ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି, ଠିକ୍ ଏତିକି ବେଳେ ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ଯେତେବେଳେ ସାରା ରାଜ୍ୟରେ କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକୁ କରାୟତ୍ତ କରିବା ପାଇଁ ସରକାରଙ୍କ ମୁଣ୍ଡ ବିନ୍ଧୁଛି, ଠିକ୍ ଏତିକି ବେଳେ ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକଙ୍କ ବେଦାୟିତ୍ୱ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ରାଜ୍ୟରେ ଏଭଳି ସାଂଘାତିକ ପରିସ୍ଥିତିରେ ପ୍ରଧାନ ଶିକ୍ଷକଙ୍କ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଞ୍ଚଳବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।